ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ କେତେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଆଉ ତାର ମିନିଂ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ ଅଛି ଫର୍ ସିଓର। ଫର୍ ସିଓର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ। ୟୁଜ୍ ଦେଖନ୍ତୁ, No one knows for sure what happened. No one knows for sure what happened. ନିଶ୍ଚିନ୍ତ ଭାବରେ କେହି ଜାଣନ୍ତି ନାହିଁ କ'ଣ ହେଇଛି। ଫର୍ ସିଓର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, He was not using the drugs. He was not using the drugs, that's for sure. ସେ ଡ୍ରଗ୍ସ ବ୍ୟବହାର କରୁନଥିଲେ, ଏହା ନିଶ୍ଚିନ୍ତ। ଫର୍ ସିଓର ଅର୍ଥ ହେଉଛି ନିଶ୍ଚିନ୍ତ। ନେକ୍ସଟ ୱାର୍ଡ଼ ହେଉଛି ଆଜ୍ if. ଆଜ୍ ଇଫ୍ର ଅର୍ଥ ହେଉଛି ଯେମିତିକି। ୟୁଜ୍ ଦେଖନ୍ତୁ, He treats me as if I am his enemy. He treats me as if I am his enemy. ସେ ମୋତେ ଏପରି ବ୍ୟବହାର କରନ୍ତି ଯେମିତିକି ମୁଁ ତାଙ୍କ ଶତ୍ରୁ। As if I am his enemy. Next example ଦେଖନ୍ତୁ, It looks as if it's going to rain. It's look as if it's going to rain. ଏପରି ଦେଖାଯାଉଛି ଯେପରିକି ବର୍ଷା ହେବାକୁ ଯାଉଛି। As if it's going to rain. Next word ହେଉଛି on the spot. On the ସ୍ପଟ୍ର ଅର୍ଥ ହେଉଛି ସେହି ସ୍ଥାନରେ। ୟୁଜ୍ ଦେଖନ୍ତୁ, After the accident he died on the spot. After the accident he died on the spot. ଦୁର୍ଘଟଣା ପରେ ସେ ସେଇ ସ୍ଥାନରେ ମୃତ୍ୟୁବରଣ କଲେ। ମାନେ ଅନ୍ the ସ୍ପଟ୍ର ଅର୍ଥ ହେଉଛି ସେଇ ସ୍ଥାନରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, He took a decision on the spot. He took a decision on the spot. ସେ ଗୋଟେ ନିଷ୍ପତ୍ତି ନେଲେ ସେହି ସ୍ଥାନରେ ବା ସେ ସେହି ସ୍ଥାନରେ ଗୋଟେ ନିଷ୍ପତ୍ତି ନେଲେ। ନେକ୍ସଟ ୱାର୍ଡ଼ ହେଉଛି then and there. Then and there ତାର ଅର୍ଥ ହେଉଛି ସେହି ସମୟରେ। ୟୁଜ୍ ଦେଖନ୍ତୁ, I refused his proposal then and there. I refused his proposal then and there. ମୁଁ ତାଙ୍କର ପ୍ରସ୍ତାବକୁ ସେହି ସମୟରେ ଅସ୍ୱୀକାର କଲି। ଯେଉଁ ସମୟରେ ସେ ମୋତେ ସେ ପ୍ରସ୍ତାବଟା ଦେଲେ, ସେହି ସମୟରେ ମୁଁ ତାକୁ ଅସ୍ୱୀକାର କରିଦେଲି। ମାନେ ଦେନ୍ ଆଣ୍ଡ there ଅର୍ଥ ହେଉଛି ସେହି ସମୟରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, He decided then and there he will help her. He decided then and there he will help her. ସେ ସେହି ସମୟରେ ନିଷ୍ପତ୍ତି ନେଲେ ସେ ତାଙ୍କୁ ସାହାଯ୍ୟ କରିବେ। ବୁଝି ହେଉଛି? ହି ଡିସାଇଡେଡ଼, ସେ ନିଷ୍ପତ୍ତି ଦେଲେ, ଦେନ୍ ଆଣ୍ଡ there, ସେହି ସମୟରେ, he will help her, ସେ ତାଙ୍କୁ ସାହାଯ୍ୟ କରିବେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଟେକ୍ ଟାଇମ୍। ଟେକ୍ ଟାଇମ୍ର ଅର୍ଥ ହେଉଛି ସମୟ ନେବା। ୟୁଜ୍ ଦେଖନ୍ତୁ, Some work take time. Some work take time. କିଛି କାମ ସମୟ ନିଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, It may take time, but everything will be fine. It may take time, but everything will be fine. ଏହା ବୋଧହୁଏ ସମୟ ନେଇପାରେ, କିନ୍ତୁ ସବୁ ଠିକ୍ ହେଇଯିବ। It may take time, ଏହା ବୋଧହୁଏ ସମୟ ନେଇପାରେ, but everything will be fine, କିନ୍ତୁ ସବୁ କିଛି ଠିକ୍ ହେଇଯିବ। ନେକ୍ସଟ ୱାର୍ଡ଼ ହେଉଛି at the same time. At the same time ଅର୍ଥ ହେଉଛି ଏକାଥରକେ। ୟୁଜ୍ ଦେଖନ୍ତୁ, I felt both happy and sad at the same time. I felt both happy and sad at the same time. ମୁଁ ଏକାଥରକେ ଖୁସି ଏବଂ ଦୁଃଖ ଅନୁଭବ କରୁଥିଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, She was laughing and crying at the same time. She was laughing and crying at the same time. ସେ ଏକାଥରକେ ହସୁଥିଲେ ଓ କାନ୍ଦୁଥିଲେ। ମାନେ ଗୋଟିଏ ସମୟରେ ସେ କାନ୍ଦୁଥିଲେ ଆଉ ହସୁଥିଲେ। ନେକ୍ସଟ ୱାର୍ଡ଼ ହେଉଛି as a result. As a result ଅର୍ଥ ହେଉଛି ଫଳସ୍ୱରୂପ କିମ୍ବା କାରଣ। ଏକ୍ଜାମ୍ପଲ୍ ଦେଖନ୍ତୁ, He died as a result of his injuries. He died as a result of his injuries. ଆଘାତ କାରଣରୁ ସେ ମୃତ୍ୟୁ ବରଣ କଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, The flight was delayed. The flight was delayed as a result of fog. The flight was delayed as a result of fog. କୁହୁଡ଼ି କାରଣରୁ ଫ୍ଲାଇଟ୍ ଉଡ଼ିବାରେ ବିଳମ୍ବ ହେଲା। ବୁଝି ହେଉଛି? The flight was delayed as a result of fog. ବୁଝି ହେଉଛି? ଏହିଭଳି ଆହୁରି ଛୋଟ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.